ମୁଡ୍ରେ ପୁରୀ ଜିଲ୍ଲା ପ୍ରଶାସନ। ବୁଲ୍‌ଡୋଜର ଲଗାଇ ଜମି ଉଚ୍ଛେଦ କରିବା ପରେ ଏବେ ସରକାରୀ ଖାତାକୁ ଜମି ଫେରାଇବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆଜି ପ୍ରଥମ ପର୍ଯ୍ୟାୟରେ 51 ଡିସିମିଲ ଜମି ସରକାରୀ ଖାତାକୁ ଫେରିଛି। 1985 ମସିହାରେ ଏହି ଜମିକୁ ଜିଲ୍ଲା ପ୍ରଶାସନ ପୌର ସଂସ୍ଥାକୁ ହସ୍ତାନ୍ତର କରିଥିଲା। ତେବେ 1985ରେ ଏହି ଜମି ଅଧିଗ୍ରହଣ କରାଯାଇଥିଲେ ହିଁ ତାହା ଆଜି ପର୍ଯ୍ୟନ୍ତ ଅନ୍ୟ ଜଣେ ବ୍ୟକ୍ତିଙ୍କ ନାଁରେ ଥିଲା, ଯାହା ସରକାରୀ ଖାତାକୁ ଫେରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ବର୍ତ୍ତମାନ ଏକ ପ୍ରକାର ଆକ୍ସନ ମୁଡ୍ରେ ଆସିଯାଇଛି ପୁରୀ ଜିଲ୍ଲା ପ୍ରଶାସନ। ନ୍ୟୁଜ୍ 7ରେ ଯେତେବେଳେ ଏହି ଖବର ବାରମ୍ବାର ପ୍ରସାରଣ କରାଗଲା, ପୁରୀ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆକ୍ସନ ମୁଡ୍ରେ ବୁଲ୍‌ଡୋଜର ଲଗାଇ ଜମି ଉଚ୍ଛେଦ କରିବା ପରେ ବର୍ତ୍ତମାନ ସରକାରୀ ଖାତାକୁ ଜମି ଫେରାଇବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି।
ନିଶ୍ଚିତ ପ୍ରିୟଙ୍କା, ଆପଣ ଠିକ କହିଲେ ଯେ ନ୍ୟୁଜ୍ 7ରେ ଏ ଖବର ପର୍ଦ୍ଦାଫାଶ ହେଲା ପରେ ଏବେ ଆକ୍ସନ ମୁଡରେ ଅଛି ପୁରୀ ଜିଲ୍ଲା ପ୍ରଶାସନ। କାହିଁକିନା ନ୍ୟୁଜ୍ 7ରେ ଯେତେବେଳେ ସ୍ୱର୍ଗଦ୍ୱାର ଜମି ଜାଲିଆତିର ପର୍ଦ୍ଦାଫାଶ ହେଲା, ତାପରେ ସାରା ରାଜ୍ୟରୁ ଗୋଟେ ବିଦ୍ରୋହର ସ୍ୱର ନିଶ୍ଚିତ ରୂପେ ଆସିଛି ଯେ ସ୍ୱର୍ଗଦ୍ୱାରର 16 ଏକର 735 ଡିସିମିଲ ଜମି, ଯୋଉଟା ସାବକ ଖାତା ଅନୁସାରେ, ସେ କାହିଁକି ନ ଫେରିବ ସ୍ୱର୍ଗଦ୍ୱାର ଖାତାକୁ, କାହିଁକି ଏତେ ଜମି ଥିବା ସତ୍ତ୍ୱେ ସ୍ୱର୍ଗଦ୍ୱାର କାହିଁକି ମାତ୍ର 1 ଏକର ଜମିରେ ରହିବ? ଏହାକୁ ନେଇ ଯେତେବେଳେ ବଡ ଗୋଟେ ବିଦ୍ରୋହ ମୁଣ୍ଡ ଟେକିଲା ସାରା ରାଜ୍ୟରେ, ପ୍ରଥମେ ପୁରୀ ପୌର ପ୍ରଶାସନ ଅଧୀନରେ ଥିବା ଯୋଉ ଜମି, ଯୋଉଟା ସ୍ୱର୍ଗଦ୍ୱାରର ଉନ୍ନତିକରଣ ପାଇଁ ଜିଲ୍ଲା ପ୍ରଶାସନ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ ମାଧ୍ୟମରେ, ସେଇ ଜମିରୁ ପ୍ରଥମେ ଜବରଦଖଲ ଉଚ୍ଛେଦ କରାଗଲା। ଏବେ ସେ ଯୋଉ ଜମି ଉଚ୍ଛେଦ କରାଗଲା 100 ଡିସିମିଲ ଜମି, ସେଥିରୁ 51 ଡିସିମିଲ ଜମିକୁ ସରକାରୀ ଖାତାରେ ରେକର୍ଡ କରାଯାଇଛି। ଯେହେତୁ ସେଥିରେ ଅନେକ ଲୋକ ଜାଲିଆତି କରି ଜବରଦଖଲ କରି ରହିଥିଲେ, ତେଣୁ ପ୍ରଶାସନ ପାଇଁ ଗୋଟେ ବଡ ସମସ୍ୟା ହଉଥିଲା। କିନ୍ତୁ ଯେତେବେଳେ ଏହାର ଖୁଲାସା କଲା ନ୍ୟୁଜ୍ 7, ପ୍ରଶାସନ ପାଇଁ କାମ ସହଜ ହେଇଯାଇଛି। ଯେତେବେଳେ 10 ଜଣିଆ କମିଟି ତଦନ୍ତ କରି ରିପୋର୍ଟ ଦେଇଛନ୍ତି ଯେ ଜମି ଗୁଡ଼ିକୁ ଜାଲିଆତି କରି ନେଇଯାଇଛନ୍ତି ଅନେକ ଲୋକ, ଯୋଉଟା ସ୍ୱର୍ଗଦ୍ୱାର ସାର୍ବଜନୀନ ସମ୍ପତ୍ତି, ଯାହା ଉପରେ ସାରା ଓଡ଼ିଶାର ପ୍ରତିଟି, ସାରା ବିଶ୍ୱର ପ୍ରତିଟି ହିନ୍ଦୁଙ୍କର ଅଧିକାର ରହିଛି, ଯୋଉ କୁହାଯାଏ ସ୍ୱର୍ଗଦ୍ୱାରକୁ ଆସିଲେ ସେ ମୋକ୍ଷ ମିଳିଥାଏ, ସେ ଜମିକୁ ଯୋଉଭଳି ଭାବେ ଜମି ମାଫିଆ ମାନେ ଲୋଲୁପ ଦୃଷ୍ଟି ପକେଇକି ଜମି ଗୁଡ଼ିକୁ ବର୍ଷ ବର୍ଷ ଧରି ହଡପ କରିଛନ୍ତି, ଏଭଳିକି ଶଙ୍କରାଚାର୍ଯ୍ୟଙ୍କ ସମାଧିକୁ ବି ଛାଡି ନାହାନ୍ତି, ସେତେବେଳେ ପୁରୀ ପ୍ରଶାସନ ଏବେ ଗୋଟେ ଚାପରେ ନିଶ୍ଚିତ ରହିଛି, ଆମେ କହିପାରିବା ବ୍ୟାକଫୁଟରେ ଅଛି। କାହିଁକିନା ସାରା ରାଜ୍ୟ ଅପେକ୍ଷା କରିଛି ପୁରୀ ପୌର ପ୍ରଶାସନ ଆଉ ପୁରୀ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛନ୍ତି ସ୍ୱର୍ଗଦ୍ୱାର ଜମି ଜାଲିଆତିର ଏଇ ଯୋଉ ପର୍ଦ୍ଦାଫାଶ ହେଇଛି। ତେଣୁ ଏବେ ଆମେ କହିପାରିବା ଗୋଟେ ବଡ ଅପଡେଟ ଏଇଆ ଯେ ଯୋଉ 100 ଡିସିମିଲ ଜମିରୁ ପୁରୀ ପୌର ପ୍ରଶାସନ କହୁଛି ଯେ ଜବରଦଖଲ ଉଚ୍ଛେଦ କରାଯାଇଛି। ଆମେ ତ ସେଦିନ ଗ୍ରାଉଣ୍ଡ ଜିରୋରୁ ଦେଖୁଥିଲେ ଅନେକ ଜାଗାରେ ଜବରଦଖଲ ଉଚ୍ଛେଦରେ ଆନ୍ତରିକତା ନାହିଁ, କୋଉଠି ଦୁଇ ଖଣ୍ଡ ଇଟା ଭାଙ୍ଗି ଦିଆଯାଇଛି, କୋଉଠି ଉପରେ ଛାଡି ଦିଆଯାଇଛି, ଭାଙ୍ଗିଲା ବେଳେ ବି ଚଞ୍ଚକତା କରାଯାଇଛି। କିନ୍ତୁ ସେ ରେକର୍ଡ ପତ୍ରରେ ସରକାରୀ ଖାତା ଅନୁସାରେ ଏବେ 51 ଡିସିମିଲ ଜମି ସରକାରୀ ଖାତାକୁ ଫେରିଛି। ପରବର୍ତ୍ତୀ ସମୟରେ ଏହା ଶ୍ରୀମନ୍ଦିର ପ୍ରଶାସନ ଖାତାକୁ ଯିବ, କାହିଁକିନା ସ୍ୱର୍ଗଦ୍ୱାର ଜମିର ମୁଖ୍ୟ ମାଲିକ ହଉଛନ୍ତି ଶ୍ରୀମନ୍ଦିର, ତେଣୁ ଶ୍ରୀମନ୍ଦିର ପ୍ରଶାସନକୁ ପରବର୍ତ୍ତୀ ସମୟରେ ଯିବ। ତେଣୁ ବର୍ତ୍ତମାନ ଯେହେତୁ ପୁରୀ ପୌର ପ୍ରଶାସନ ଅଧୀନରେ ଥିବା ଜମି ଜାଲିଆତି କରିକି ଜଣେ ଦୁଇ ଜଣ ବ୍ୟକ୍ତି ଏଭଳି ମାଡ଼ି ବସିଥିଲେ 51 ଡିସିମିଲ ଜମି, ତେଣୁ ଯେହେତୁ ଅନ୍ୟ ଜଣଙ୍କ ନାଁରେ ଥିଲା, ପ୍ରଥମେ ଏଇଟା ସରକାରୀ ଖାତାକୁ ଫେରାଗଲା, ପରବର୍ତ୍ତୀ ସମୟରେ ଏହା ଶ୍ରୀମନ୍ଦିର ପ୍ରଶାସନକୁ ଫେରାହବ। କିନ୍ତୁ ସବୁଠାରୁ ବଡ ଚ୍ୟାଲେଞ୍ଜ ହେଲା ଏଇ ସବୁ ଜମି ଗୁଡ଼ିକୁ ଫେରାଇବାରେ ପ୍ରଶାସନ ବଡ ବାହାଦୁରୀ ନାହିଁ। ବଡ ବାହାଦୁରୀ ସେତେବେଳେ ହବ ଯେତେବେଳେ ଯୋଉ ବଡ ବଡ ମୁଷ୍ଟିମେୟ ଲୋକମାନେ ମାଡି ବସିଛନ୍ତି ଏକର ଏକର ଜମି, ପାଖାପାଖି ବର୍ତ୍ତମାନ 14 ଏକର ଜମି ଆହୁରି ବି ଜବରଦଖଲରେ ଅଛି, ସେଇ ଜମିକୁ ଯେତେବେଳେ ଫେରାଯିବ ଆମେ କହିପାରିବା ଯେ ପ୍ରକୃତରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଲା। ସେଇ ଜମିକୁ ଫେରାଇବା ପ୍ରଶାସନ ପାଇଁ ସହଜ ହେବନି, କିନ୍ତୁ ଯେହେତୁ ଏଇଟା ସ୍ୱର୍ଗଦ୍ୱାରର ଅଧିକାର, 4.5 କୋଟି ଓଡିଆଙ୍କ ଅଧିକାର, ବିଶ୍ୱର ପ୍ରତିଟି କୋଣ ଅନୁକୋଣରେ ଥିବା ପ୍ରତିଟି ହିନ୍ଦୁର ଅଧିକାର, ଏହା ସହିତ ସମସ୍ତଙ୍କର ଭାବାବେଗ ଯୋଡ଼ିଛି। ତେଣୁ ସେ ଯେ କେହି ବି ହେଇଥାଉ, ଯିଏ ବି ସ୍ୱର୍ଗଦ୍ୱାର ଜମିକୁ ମାଡ଼ିଥାଉ, ପୁରୀ ପ୍ରଶାସନକୁ ନିଜର ସ୍ୱଚ୍ଛତା ଦେଖାଇବାକୁ ପଡିବ। ଯେତେ ବି କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟର କଥା ହେଇଥାଉ, ଯିଏ ବି ବଡ ବଡ ଲୋକଙ୍କର ସମ୍ପର୍କୀୟ ଥାନ୍ତୁ କିମ୍ବା ସେମାନେ ନିଜେ ମାଡ଼ି ବସିଥାନ୍ତୁ, ପୁରୀ ପୌର ପ୍ରଶାସନକୁ ଗୋଟେ ସମୟ ଦେବାକୁ ପଡିବ ରାଜ୍ୟବାସୀଙ୍କୁ ଯେ ହଁ, ଆମେ ଏତିକି ଦିନ ଭିତରେ ପୁରା ସ୍ୱର୍ଗଦ୍ୱାରର 16 ଏକର 735 ଡିସିମିଲ ଜମି ସ୍ୱର୍ଗଦ୍ୱାରକୁ ପ୍ରଦାନ କରିବୁ।
ନିଶ୍ଚିତ ରୂପେ କିଶନ, ବହୁତ ବହୁତ ଧନ୍ୟବାଦ କିଶନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ କିଶନ ବରାଇ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ। ଆମେ କହିପାରିବା କି ନ୍ୟୁଜ୍ 7ର ଏକ ମହାପ୍ରଭାବ ପଡ଼ିଛି ସ୍ୱର୍ଗଦ୍ୱାର ଜମି ଜବରଦଖଲ ଘଟଣାରେ। ଆକ୍ସନ ମୁଡ୍ ଏକ ପ୍ରକାର ପୁରୀ ଜିଲ୍ଲା ପ୍ରଶାସନ ରହିଛି। ପ୍ରଥମେ ବୁଲ୍‌ଡୋଜର ଲଗାଇ ଜମି ଉଚ୍ଛେଦ କରିବା ପରେ ବର୍ତ୍ତମାନ ସରକାରୀ ଖାତାକୁ ଜମି ଫେରାଇବା ପ୍ରକ୍ରିୟା ମଧ୍ୟ ଏକ ପ୍ରକାର ଆରମ୍ଭ।